ଆଜିକାଲି କିଏ ନ ଚାହେଁ ନିଜ ମୁହଁକୁ ସୁନ୍ଦର ଓ ଉଜ୍ଜଳ କରିବା ପାଇଁ? ନିଜ ଫେସ୍କୁ ସୁନ୍ଦର ଓ ଉଜ୍ଜଳ କରିବା ବାହାନାରେ ଲୋକେ ବିଭିନ୍ନ ପ୍ରକାର କସ୍ମେଟିକ୍ ପ୍ରଡ଼କ୍ଟ ବ୍ୟବହାର କରିଥାନ୍ତି। ଫଳରେ ଏହା ଏକ ଗ୍ଲୋଇଂ ଓ ହେଲ୍ଦି ଫେସ୍ ବଦଳରେ ଫେସ୍ର ଗ୍ଲୋଇଂ ଅଧିକ ନଷ୍ଟ କରିଥାଏ। ଏହି କାରଣରୁ ଆଜିକାଲି କମ୍ ବୟସର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ଫେସ୍ରେ ଦେଖାଯାଉଛି। କୌଣସି କସ୍ମେଟିକ୍ ପ୍ରଡ଼କ୍ଟର ବ୍ୟବହାର ନକରି କେମିତି ନ୍ୟାଚୁରାଲି ଭାବରେ ଘରେ ଏକ ସୁନ୍ଦର ଓ ଉଜ୍ଜଳ ଚେହେରା ପାଇପାରିବେ, ସେ ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆମ ଫେସ୍ରେ ଯେଉଁ ନ୍ୟାଚୁରାଲି ଗ୍ଲୋ ରହିଛି, ତା ଅତ୍ୟଧିକ ଷ୍ଟ୍ରେସ୍ ବା ଚିନ୍ତା କରିବା ଦ୍ୱାରା ମଧ୍ୟ ଆମ ମୁହଁର ଉଜ୍ଜଳତା ନଷ୍ଟ ହୋଇଥାଏ। ଅତ୍ୟଧିକ ଷ୍ଟ୍ରେସ୍ ନେବା ଦ୍ୱାରା ଆମ ମୁହଁରେ ରିଙ୍କଲ୍ସ ଦେଖାଯାଇଥାଏ। ଫେସ୍ରେ ସବୁବେଳେ ଏକ ସ୍ମାଇଲ୍ ରଖିବା ଦ୍ୱାରା ମୁହଁରେ ଏକ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ, ଯାହାକି ଆମ ଫେସ୍ର ସ୍କିନ୍କୁ ଟାଇଟ୍ ରଖିଥାଏ। ଘି କୁଆଁରୀ ବା ଏଲୋଭେରା। ଏଲୋଭେରା ଆମ ତ୍ୱଚା ପାଇଁ ପ୍ରକୃତିର ଏକ ବରଦାନଠାରୁ କମ୍ ନୁହଁ। ଆପଣଙ୍କର ଘରେ କିମ୍ବା ବାଡ଼ିରେ ଥିବା ଏକ ପତ୍ରକୁ ଛିଣ୍ଡାଇ ସେଥିରେ ଥିବା ରସକୁ ମୁହଁରେ ଲଗାନ୍ତୁ। ତାପରେ 10ରୁ 15 ମିନିଟ୍ ପରେ ଆପଣ ଥଣ୍ଡା ପାଣିରେ ମୁହଁକୁ ସଫା କରନ୍ତୁ। ଦେଖିବେ, ଫେସ୍ରେ ଏକ ଅଲଗା ପ୍ରକାର ଗ୍ଲୋ ଆସିଥାଏ। ସପ୍ତାହକୁ 2ରୁ 3 ଦିନ ଏଭଳି କରନ୍ତୁ, ଆପଣ ଦେଖିବେ ଏକ ପରମାନେଣ୍ଟ ଗ୍ଲୋ ସ୍କିନ୍ ପାଇପାରିବେ। ଫେସ୍ର ଗ୍ଲୋଇଂ ପାଇଁ ଲେମ୍ବୁ ଓ ମହୁ ଲାଭଦାୟକ। ଗୋଟିଏ ଚାମଚ ମହୁ ଓ ସେଥିରେ ଅଧ ଫାଳ ଲେମ୍ବୁ ଚିପୁଡ଼ି ଫେସ୍ରେ ମସାଜ କରନ୍ତୁ ଓ 10ରୁ 15 ମିନିଟ୍ ପରେ ମୁହଁକୁ ସଫା କରନ୍ତୁ। ଏଭଳି ଆପଣ ପ୍ରତିଦିନ କରନ୍ତୁ, ଦେଖିବେ ଆପଣ ଏକ ବଢ଼ିଆ ରେଜଲ୍ଟ ଆପଣ ପାଇପାରିବେ। ଏକ ସୁନ୍ଦର ତ୍ୱଚା ପାଇଁ ହଳଦୀକୁ ମଧ୍ୟ ବହୁତ ପୁରାତନ କାଳରୁ ବ୍ୟବହାର ହୋଇ ଆସୁଛି। ତେଣୁ ବିବାହ ପୂର୍ବରୁ ବର ଓ ବଧୂକୁ ହଳଦୀ ଲଗାଯାଇଥାଏ। ହଳଦୀ ଓ ଦହିକୁ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ସେ ପେଷ୍ଟକୁ ଫେସ୍ରେ ଲଗାଇ କିଛି ସମୟ ଡ୍ରାଇ ହେଲା ପରେ ଥଣ୍ଡା ପାଣିରେ ଆପଣ ଭଲ ଭାବରେ ସଫା କରନ୍ତୁ। କିଛି ସମୟ ପରେ ଆପଣ ଏକ ଗ୍ଲୋଇଂ ସ୍କିନ୍ ପାଇପାରିବେ। କପାଳଭାତି ପ୍ରାଣାୟାମ। କପାଳଭାତି ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀରରୁ ଟକ୍ସିନ୍ ଗୁଡ଼ାକ ବାହାରି ଯାଇଥାଏ, ଶରୀରରେ ରକ୍ତର ପରିଷ୍କାର ହୋଇଥାଏ ଓ ତ୍ୱଚାକୁ ସୁନ୍ଦର ରଖିବା ସହ ଫେସ୍ର ଏକ ଗ୍ଲୋଇଂ ଆସିଥାଏ। ଯଦି ଆପଣ ନିୟମିତ କପାଳଭାତି କରୁଛନ୍ତି, ତେବେ ତ୍ୱଚାକୁ ସୁନ୍ଦର ରଖିବା ସହ ଯବାନ ବନି ରହିବେ। କାକୁଡ଼ି। କାକୁଡ଼ିରେ ପାଣିର ମାତ୍ରା ଅଧିକ ରହିଥାଏ। ସେଥିପାଇଁ ଆମ ସ୍ୱାସ୍ଥ୍ୟ ଓ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଅନେକ ଲୋକ ଏହାକୁ ଫେସ୍ ପ୍ୟାକ୍ ଓ ମଇଶ୍ଚରାଇଜର ଭାବରେ ବ୍ୟବହାର କରିଥାନ୍ତି। ଏହା ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ସହ ପିମ୍ପଲ୍ସ ଓ କଳା ଦାଗକୁ ଦୂର କରିଥାଏ। ଏହାକୁ ଆପଣ ସ୍ଲାଇସ୍ କରିକି କାଟିକି ନେଇପାରିବେ, ନହେଲେ ଏହାକୁ ପେଶିକି ମଧ୍ୟ ଆପଣ ମୁହଁରେ ଲଗାଇ ପାରିବେ। ଗୋଲାପ ଜଳ ବା ରୋଜ ୱାଟର। ଗୋଲାପ ଜଳ ବ୍ୟବହାର କରିବା ଦ୍ୱାରା ଆମ ତ୍ୱଚା ମଇଶ୍ଚରାଇଜର ରହିବା ସହ ଡ୍ରାଇ ସ୍କିନ୍ ଦୂର କରିଥାଏ। ଏହାକୁ ବିଭିନ୍ନ ପ୍ରକାର ଫେସ୍ କ୍ଲିନରରେ ମଧ୍ୟ ବ୍ୟବହାର କରାଯାଇଥାଏ। କିଛି ବୁନ୍ଦା ଗୋଲାପ ଜଳ ନେଇ ମୁହଁରେ ମସାଜ କରିବା ଦ୍ୱାରା ଫେସ୍ର ଏକ ଗ୍ଲୋଇଂ ଆସିବା ସହ ଫେସ୍ର ବ୍ୟୁଟିନେସ୍ ବଢ଼ିଥାଏ। ରାତ୍ରି ସମୟରେ ମୁହଁକୁ ଭଲ ଭାବରେ ସଫା କରି ଗୋଲାପ ଜଳ ଲଗାଇବା ଦ୍ୱାରା ଆମ ଆଖି ତଳରେ ଯେଉଁ କଳା ଦାଗ ରହିଥାଏ, ତାହା ଦୂର ହୋଇଥାଏ। ତା ସହିତ ଆମ ଫେସ୍କୁ ଏକ ଚମତ୍କାର ଫାଇଦା ମିଳିଥାଏ। ଖାଇବାଠାରୁ ଆରମ୍ଭ କରି ଚର୍ମର ଯତ୍ନ ନେବା ପର୍ଯ୍ୟନ୍ତ ବେସନର ଉପଯୋଗ ବହୁଳ ମାତ୍ରାରେ ବ୍ୟବହାର ହୋଇଥାଏ। ବେସନକୁ ମୁହଁରେ ଲଗାଇବା ଦ୍ୱାରା ପିମ୍ପଲ୍ସ ଓ କଳା ଦାଗ ଦୂର ହେବା ସହ ଏକ ନ୍ୟାଚୁରାଲ ଫେସ୍ ସ୍କ୍ରବ୍ ଭଳି କାମ କରିଥାଏ। ବେସନ ଓ ଦହିକୁ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଫେସ୍ କ୍ଲିନ୍ ହେବା ସହ ମୁହଁରେ ଆକ୍ନି ଓ ଟ୍ୟାନିଂ ଭଳି ସମସ୍ୟା ଗୁଡ଼ିକ ଦୂର ହୋଇଥାଏ। ତା ସହିତ ଆମ ତ୍ୱଚାର ଡେଡ୍ ସ୍କିନ୍ ହଟାଇଥାଏ। ଏହି କୁହାଯାଇଥିବା ଉପାୟ ମଧ୍ୟରୁ ଆପଣ ସବୁ ଉପାୟ ନ କଲେ ମଧ୍ୟ ଗୋଟିଏରୁ ଦୁଇଟି ଉପାୟ କରି ମଧ୍ୟ ଆପଣ ଏହାର ରେଜଲ୍ଟ ଆପଣ ପାଇପାରିବେ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।